ଭାରତକୁ ଖୁବ୍ ଶୀଘ୍ର ଆସିପାରେ ଆଉ ଏକ କରୋନା ଟିକା। ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଟିକା ଜାଇକୋଭ ଡିର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମାଗିବ କମ୍ପାନୀ। ତେବେ ଚଳିତ ମାସ କମ୍ପାନୀ ଭାରତ ସରକାରଙ୍କ ଡ୍ରଗ୍ସ କଣ୍ଟ୍ରୋଲକୁ ଏଥିପାଇଁ ଅନୁମତି ମାଗିବ ବୋଲି କହିଛି। ଦେଶରେ କରୋନାର ସଂକ୍ରମଣକୁ ଦେଖି ଏହି ମାସରେ ହିଁ କମ୍ପାନୀକୁ ଅନୁମତି ମିଳିଯିବ ବୋଲି ଅନୁମାନ କରାଯାଉଛି। କମ୍ପାନୀ ତାର ଗୁଜରାଟ ଅହମ୍ମଦାବାଦ ସ୍ଥିତ କାରଖାନାରେ ମାସକୁ କୋଟିଏ ଡୋଜ୍ ଟିକା ପ୍ରସ୍ତୁତ କରୁଛି ଏବଂ ଆଗକୁ ଏହା ଅନ୍ୟ କାରଖାନାରେ 3ରୁ 4 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆବଶ୍ୟକ ଅନୁମତି ମିଳିଗଲେ ଦେଶରେ ବର୍ତ୍ତମାନ ଦେଖାଦେଇଥିବା ଟିକା ଅଭାବ ଅନେକାଂଶରେ କମିଯିବ ବୋଲି କମ୍ପାନୀ କହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍, ରଷିଆ ଟିକା ସ୍ପୁଟନିକ୍ ଭି ପରେ ଜାଇକୋଭ ଡି ଚତୁର୍ଥ ଟିକା ଭାବେ ଦେଶରେ ଚାଲିଥିବା ମେଗା ଟିକାକରଣରେ ସାମିଲ ହେବ। ତେବେ 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏହା ସୁରକ୍ଷିତ ରହିପାରିବ। ଏପରିକି 25 ଡିଗ୍ରୀ ପରି ସାଧାରଣ ଘରୋଇ ତାପମାତ୍ରାରେ ମଧ୍ୟ ଏହା ନିରାପଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି।